ଧର୍ମେନ୍ଦ୍ର କେବେ ହେଲେ ସମ୍ବଲପୁର ନିର୍ବାଚନ ଲଢ଼ିନାହାନ୍ତି ବା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ହେଉ କି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ, ସେଥିସହିତ ସେ ଜମା ଆକ୍ୱାଣ୍ଟେଡ଼ ନୁହନ୍ତି। ସେ ସବୁବେଳେ ମାନେ ରାଜ୍ୟସଭାକୁ ମନୋନୀତ ହେଇକରି ଏ ପର୍ଯ୍ୟନ୍ତ ଯାଇ ଆସିଛନ୍ତି। ସେ କେତେବେଳେ କେଉଁ ପ୍ରଦେଶରୁ ଯାଆନ୍ତି ତାର କିଛି ଠିକଣା ନଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ସେ ଘୋଷଣା କଲେଣି ବା ମନ ସ୍ଥିର କଲେଣି ଯେ ସିଏ ଢେଙ୍କାନାଳରୁ ନୁହଁ ସମ୍ବଲପୁରରୁ ଲଢ଼ିବେ ବୋଲି, ଏଇଟା ତାଙ୍କ ପାଇଁ ସହଜସାଧ୍ୟ ମୋଟେ ହେବନି। କାରଣ ସମ୍ବଲପୁରରେ ଯେଉଁ ସବୁ ନେତାମାନେ ଅଛନ୍ତି, ସେମାନେ ୟାଙ୍କୁ ଗୋଟେ ଜଣେ ଆଉଟସାଇଡ଼ର ବୋଲି ଭାବିକିରି ତାଙ୍କୁ ସେଭଳି ଦୃଢ଼ ଭାବରେ ସମର୍ଥନ କରିବା ବିଷୟରେ ମୋର ଦୃଢ଼ ସନ୍ଦେହ ରହିଛି। ତେଣୁ ଧର୍ମେନ୍ଦ୍ରଙ୍କ ପାଇଁ ମାନେ ତାଙ୍କର ବିଜେଡ଼ି ଦଳର ନେତୃତ୍ୱ ବା ବିଜେଡ଼ି ଦଳର ପ୍ରାର୍ଥୀ ଯେଭଳି ଚ୍ୟାଲେଞ୍ଜ ନ ହେବେ, ତାଙ୍କ ନିଜ ଦଳର ଆନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ ସେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। କାରଣ ଯେଉଁମାନଙ୍କର ଆଶା ଆକାଂକ୍ଷା ଅଛି ବିଜେପି ଦଳର ନେତାମାନଙ୍କର, ସେମାନେ ସମ୍ବଲପୁରରୁ ପ୍ରତିନିଧିତ୍ୱ କରିବେ ବୋଲି ବା ଯେଉଁମାନେ ବି ବର୍ତ୍ତମାନ କରୁଛନ୍ତି, ସେମାନେ କେବେ ହେଲେ ଆଖି ବୁଜିକରି ଧର୍ମେନ୍ଦ୍ରଙ୍କୁ ସମର୍ଥନ କରିବେ ନାହିଁ। ତେଣୁକରି ସମ୍ବଲପୁରରୁ ଯଦି ଧର୍ମେନ୍ଦ୍ର ପ୍ରକୃତରେ ପ୍ରାର୍ଥୀ ହୁଅନ୍ତି, ତେବେ ସେ ନିଜ ଦଳରୁ ମଧ୍ୟ ସମର୍ଥନ ପାଇବାରେ ସେତେଟା ଦୂର ସଫଳ ହୋଇପାରିବେ ନାହିଁ। ତାଙ୍କ ପାଇଁ ଏଇଟା ବହୁତ ଜଟିଳ ହେବ ଏବଂ କଠିନ ହେବ। ସମ୍ବଲପୁର ନିର୍ବାଚନ ମଣ୍ଡଳୀଟାକୁ ବିଜେଡ଼ି ବି ବହୁତ ଗୁରୁତ୍ୱ ଦେଇ ଆସିଛି ଏବଂ ଏବେ ବି ଦେଉଛି। ଏବଂ ସେ ମାନସ ମଙ୍ଗରାଜଙ୍କ ଭଳି ଜଣେ ହେଭିୱେଟ୍କୁ ସେ ବିଜେଡ଼ି ଦଳ ସମ୍ବଲପୁରର ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛନ୍ତି। ଏବଂ ମାନସ ମଙ୍ଗରାଜ ମାନେ ପ୍ରଚାର କରିବାରେ ଜଣେ ବହୁତ ଦକ୍ଷ ଲୋକ ଏବଂ ତାଙ୍କ ହାତରେ ଖବରକାଗଜ ଅଛି, ତାଙ୍କ ପାଖରେ ବିଜେଡ଼ି ଦଳର ବହୁତ ନେତାଙ୍କ ସମର୍ଥନ ରହିଛି। ତେଣୁକରି ମୁଁ ଯାହା ଭାବୁଛି, ମାନସ ମଙ୍ଗରାଜଙ୍କୁ ସମ୍ମୁଖୀନ ହେଲେ ଇଏ ମାନେ ଏତେ ସହଜ ସାହାଯ୍ୟ ହେବନି ବିଜୟ ତାଙ୍କର। ସେ ଦୃଷ୍ଟିରୁ ଧର୍ମେନ୍ଦ୍ର ଯଦି ମାନସ ମଙ୍ଗରାଜଙ୍କ ସହିତ ନିର୍ବାଚନ ଲଢ଼ନ୍ତି, ତେବେ ମଧ୍ୟ ତାଙ୍କର ପରାଜିତ ହେବାର ଆଶା ବହୁତ ଅଧିକ। ତେଣୁକରି ଧର୍ମେନ୍ଦ୍ର ବର୍ତ୍ତମାନ ବିପଦରେ ପଡ଼ିବେ ବୋଲି ମୁଁ ଭାବୁଛି। ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର କେବେ ହେଲେ ଗୋଟେ ନିରାପଦ ବା ସହଜରେ ବିଜୟ ଲାଭ କଲା ଭଳି ସିଟ୍ ନୁହେଁ। ତେଣୁ ଧର୍ମେନ୍ଦ୍ର ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ମନ ପରିବର୍ତ୍ତନ କରିପାରନ୍ତି ବୋଲି ମୁଁ ଭାବୁଛି। ଢେଙ୍କାନାଳ ହେଉଛି ମାନେ ଧର୍ମେନ୍ଦ୍ରଙ୍କର ନିଜସ୍ୱ ଜିଲ୍ଲା ଏବଂ ଢେଙ୍କାନାଳରୁ ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନ ଆଗରୁ ସେ ଥିଲେ, MP ଥିଲେ। ତେଣୁକରି ଢେଙ୍କାନାଳ ଜିଲ୍ଲାରେ ଧର୍ମେନ୍ଦ୍ରଙ୍କ ପରିବାରର କିଛିଟା ଦବଦବା ରହିଛି। ସେଇ ଦୃଷ୍ଟିରୁ ଢେଙ୍କାନାଳ ଜିଲ୍ଲାରୁ ସେ ଲଢ଼ିବେ ବୋଲି ପ୍ରଥମ କରି ଚିନ୍ତା କରୁଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ସେ ବୋଧେ ଅନୁଭବ କରିଛନ୍ତି ଯେ ଢେଙ୍କାନାଳଟା ତାଙ୍କ ପାଇଁ ସହଜସାଧ୍ୟ ହେବନି। ସିଏ ଯେହେତୁ ଦୀର୍ଘ ଦିନ ଧରିକି ନିର୍ବାଚନ ରାଜନୀତିରେ ମାନେ ପ୍ରତ୍ୟକ୍ଷ ଭାବରେ ନଥିଲେ, ତେଣୁକରି ସିଏ ବର୍ତ୍ତମାନ ଭାବୁଛନ୍ତି ଯେ ପ୍ରତ୍ୟକ୍ଷ ନିର୍ବାଚନକୁ ଆସିଲେ ସିଏ ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ତେଣୁକରି ସେ ଗୋଟେ ମାନେ ସହଜରେ ବିଜୟ କଲା ଭଳିଆ ଗୋଟେ କନଷ୍ଟିଚୁଏନ୍ସି ଖୋଜୁଥିଲେ ଏବଂ ବର୍ତ୍ତମାନ ସେ ବୋଧେ ଭାବୁଛନ୍ତି ଯେ ଢେଙ୍କାନାଳଟା ତାଙ୍କ ପାଇଁ ସହଜସାଧ୍ୟ ହେବନି, ତାଙ୍କ ପାଇଁ ସହଜସାଧ୍ୟ ହେଇପାରେ ସମ୍ବଲପୁର। ତେଣୁକରି ସେ ସମ୍ବଲପୁରଟାକୁ ତାଙ୍କ ଆଖି ଆଗରେ ରଖିଛନ୍ତି। କିନ୍ତୁ ସମ୍ବଲପୁରର ଯେଉଁ ସବୁ ନେତାମାନେ ଅଛନ୍ତି, ଯେଉଁ ବିଧାୟକ ହୁଅନ୍ତୁ ବା MP ହୁଅନ୍ତୁ, ସେମାନେ କେତେ ଦୂର ତାଙ୍କୁ ସାଥ ଦେବେ, କେତେ ଦୂର ତାଙ୍କୁ ସମର୍ଥନ କରିବେ ଏବଂ ବିଜୟ ପାଇଁ ଆଗେଇ ନେବେ, ସେ ବିଷୟରେ ମୋର ଘୋର ସନ୍ଦେହ ରହିଛି।